ହେଲେ ଆଉ ମୁହଁ ଦେଖାଇ ପାରିବେ ନାହିଁ ଶ୍ରୀମୟୀ। ସୁରଙ୍କ ସାନ ପୁଅ ହାତରେ ଶ୍ରୀମୟୀଙ୍କ ଗୁପ୍ତ ଭିଡିଓ ଲାଗିଛି। ଗୁପ୍ତ ଭିଡିଓର ଧମକ ଦେଇ ଶ୍ରୀମୟୀଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି କି ମନ୍ମଥ? ଭିଡିଓ ଭାଇରାଲ ହେଲେ ଶ୍ରୀମୟୀ ମୁହଁ ଖୋଲି କଥା କହିବା ତ ଦୂରର କଥା, ମୁହଁ ମଧ୍ୟ ଦେଖାଇ ପାରିବେ ନାହିଁ। କଥାରେ କଥାରେ ଶ୍ରୀମୟୀଙ୍କ ଭିଡିଓ ଭାଇରାଲ ଧମକ ଦେଇଥିଲେ ମନ୍ମଥ ରାଉତ। କ'ଣ କରୁଥିଲେ ଶ୍ରୀମୟୀ ମିଶ୍ର? କେଉଁ ଗୁପ୍ତ ଭିଡିଓ ଲାଗିଛି ମନ୍ମଥଙ୍କ ହାତରେ ଆଉ ସେ ଭିଡିଓ ଧରି ବୁଲୁଛନ୍ତି? କେତେବେଳେ ବି କରିଦେଇ ପାରନ୍ତି ଭାଇରାଲ। ଏକଥା ଆମେ ନୁହେଁ, ନିଜେ ମନ୍ମଥ ରାଉତରାୟ କହିଛନ୍ତି। ପାଣ୍ଡିଆନଙ୍କୁ ଶ୍ରୀମୟୀ ସୋସିଆଲ ମିଡିଆରେ ଆକ୍ରମଣ କରିବା ପରେ ମନ୍ମଥଙ୍କୁ ଭାରି କଷ୍ଟ ହୋଇଛି, ଯାହାକୁ ନେଇ ସୁରଙ୍କ ସାନ ପୁଅ ମନ୍ମଥ ଚିହିକି ଉଠି ଗଣମାଧ୍ୟମ ଆଗରେ ଧମକ ଦେଇଛନ୍ତି। କାରଣ ଶ୍ରୀମୟୀଙ୍କ ମୁହଁ ବନ୍ଦ କରିବାକୁ ମନ୍ମଥ ଯେତେ କାଉଣ୍ଟର ଆଟାକ୍ କଲେ ବି ଶ୍ରୀମୟୀଙ୍କୁ କୌଣସି ଫରକ ପଡ଼ିଲା ନାହିଁ। କାଳେ ଆଗକୁ ଆହୁରି ବିସ୍ଫୋରଣ କରିବେ ଶ୍ରୀମୟୀ, ତେଣୁ ଏହା ପୂର୍ବରୁ ଶ୍ରୀମୟୀଙ୍କ ମୁହଁ ବନ୍ଦ କରିବାକୁ ବ୍ଲାକମେଲ କରିବାକୁ ପଛାଇଲେନି ମନ୍ମଥ। ଭିଡିଓରେ ଧମକ ଦେଇ ମୁହଁ ବନ୍ଦ କରିବାକୁ ଚାହିଁଲେ ମନ୍ମଥ। ତେବେ ମନ୍ମଥଙ୍କ ପାଖରେ ଶ୍ରୀମୟୀଙ୍କ କେଉଁ ଭିଡିଓ ଅଛି? ଶ୍ରୀମୟୀ ମିଶ୍ର କ'ଣ କଲାବେଳେ ମନ୍ମଥଙ୍କ ହାତରେ ସେ ଭିଡିଓ ଲାଗିଛି? ତେବେ ମନ୍ମଥଙ୍କ କହିବା ଅନୁଯାୟୀ ଶ୍ରୀମୟୀ ମିଶ୍ର ନବୀନ ନିବାସରେ ଏମିତି ଏକ କାର୍ଯ୍ୟ କରିଛନ୍ତି, ସେ ଭିଡିଓ ଯଦି ଭାଇରାଲ ହୁଏ ତେବେ ଶ୍ରୀମୟୀ ନାକ ରଗଡ଼ିବେ। ହେଲେ ନବୀନ ପଟ୍ଟନାୟକ ଅନୁମତି ଦେଇନଥିବାରୁ ଭିଡିଓଟି ଭାଇରାଲ ହୋଇନାହିଁ। ତେବେ ଶ୍ରୀମୟୀଙ୍କ ଏହି ପୋଷ୍ଟ ପରେ ଚିହିକି ଉଠିଛନ୍ତି ଚାଟୁକାର ନେତା। ନିଜ ଦଳର ନେତ୍ରୀଙ୍କ ଚରିତ୍ର ସଂହାର କରିଦେଇଛନ୍ତି ଭିଡିଓ ଭାଇରାଲର ଧମକ। କିଛି ସମୟ ଧରି ପର୍ଯ୍ୟାୟକ୍ରମେ ଅସନ୍ତୁଷ୍ଟ ଜାହିର କରି ବିଷୋଦ୍ଗାର କରିଆସୁଛନ୍ତି ବିଜେଡିର ଅନେକ ବରିଷ୍ଠ ନେତା। ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରିନାରାୟଣ ପାତ୍ର, ଅଶୋକ ପଣ୍ଡା, ଭୂପିନ୍ଦର ସିଂ, ଅରୁଣ ସାହୁ ଓ ଶ୍ରୀମୟୀ ମିଶ୍ରଙ୍କ ଭଳି ନେତା ବିଜେଡିର ନୂଆ ବସ୍ ଭିକେ ପାଣ୍ଡିଆନଙ୍କୁ ପରୋକ୍ଷ ପ୍ରତ୍ୟକ୍ଷ ଭାବେ କରିଆସୁଛନ୍ତି ଟାର୍ଗେଟ, ଯାହାକି ବିଜେଡିର ମୁଣ୍ଡବିନ୍ଧା ବଢ଼ାଇଛି। ଯାହାକୁ ଦୃଷ୍ଟିରେ ରଖି ଶୃଙ୍ଖଳା କମିଟି ବୈଠକ ଡାକି ଆକ୍ସନ ପାଇଁ ଯୋଜନା ହୋଇଛି।